ଜୟ ହିନ୍ଦ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଇଭିଏସ୍ର ଲାଇଭ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରୁଛି। ତ ସମସ୍ତେ ଲାଇଭ୍ କ୍ଲାସ୍ରେ ଏବେ ଯୋଡ଼ି ହେଇଯିବେ ଏବଂ ଯେଉଁ ସାଙ୍ଗମାନେ ବି ତୁମମାନଙ୍କର ଅଛନ୍ତି, ସେମାନେ ଯଦି ଲାଇଭ୍ କ୍ଲାସ୍କୁ ଯଦି ଆସିନାହାନ୍ତି, ତ ତାଙ୍କ ପାଖକୁ ଥରେ ଏଇ ଭିଡ଼ିଓ ଥରେ ସେୟାର କରିଦେଇକି ଏବେ ଆମେ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଲାଗିଯିବା। ଠିକ୍ ଅଛି। ତ ପିଲାମାନେ, ଆମେ ପରିବେଶ ବିଜ୍ଞାନ ବିଷୟରେ ଆଲୋଚନା ଆମର ଚାଲିଥିଲା। ଆଜି ଆମେ ଡିସ୍କସନ୍ କରିବା ପରିବେଶରେ ବିଦ୍ୟା ଅଧ୍ୟୟନ, ଅର୍ଥାତ୍ ଆମେ ଏଇ ବିଷୟରେ ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଠିକ୍ ଅଛି, ତ ଏମିତି ସବୁ ବିଭିନ୍ନ କଥାକୁ ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖ ନା, ସାଧାରଣ ଅର୍ଥରେ ପରିବେଶ ବିଦ୍ୟା କହିଲେ ପରିବେଶର ବିଭିନ୍ନ ଦିଗ, ସ୍ୱରୂପ ଓ ସଙ୍କଟ ସମ୍ବନ୍ଧରେ ଜ୍ଞାନ ହାସଲକୁ ବୁଝାଏ। ଆମେ ଯେଉଁ ପରିବେଶର ବିଦ୍ୟା କ'ଣ, ଆମେ ପାଠରେ ବିଦ୍ୟା ଜାଣିଛେ, ସଂସ୍କୃତ ବିଦ୍ୟା ଜାଣିଛେ। ତ ଯେଉଁ ପରିବେଶ ବିଦ୍ୟା ଅର୍ଥ କ'ଣ ନା ପିଲାମାନେ, ଆମର ଯେଉଁ ସାଧାରଣ ଆମର ଯେଉଁ ପରିବେଶ ଅଛି, ତ ସେଇ ପରିବେଶର ବିଭିନ୍ନ ଦିଗ, ତାର ସବୁ ଯେଉଁ ସଙ୍କଟ ସବୁ ରହିଛି, ତ ସେ ସବୁ ବିଷୟରେ ଆମେ ଜ୍ଞାନ ହାସଲ କରିବାକୁ ପରିବେଶ ଅଧ୍ୟୟନ ବୋଲି ବା ପରିବେଶ ବିଦ୍ୟା ବୋଲି କୁହାଯାଉଛି। ଠିକ୍ ଅଛି। ତ ପରିବେଶ ସୁରକ୍ଷା ଓ ସୁପରିଚାଳନା ପାଇଁ ପ୍ରଦାନ କରାଯାଉଥିବା ଜ୍ଞାନ ହିଁ ପରିବେଶ ବିଜ୍ଞାନ। ତ ପରିବେଶ ବିଜ୍ଞାନ କାହାକୁ କୁହାଯାଏ? ଏକ ମାର୍କିଆ କ୍ୱେଶ୍ଚନ୍ ଆସିଯିବ ପିଲାମାନେ। ତ କ'ଣ ଲେଖିବ ନା, ପରିବେଶର ସୁରକ୍ଷା ଓ ସୁପରିଚାଳନା ପାଇଁ ପ୍ରଦାନ କରାଯାଉଥିବା ଜ୍ଞାନକୁ ହିଁ କ'ଣ କୁହାଯାଏ? ତାକୁ କୁହାଯାଏ ଯେ ପରିବେଶ ବିଜ୍ଞାନ ବୋଲି କୁହାଯାଏ। ଠିକ୍ ଅଛି। ତ ଏହି ବିଦ୍ୟା ଜୀବ ବାସ କରୁଥିବା ସ୍ଥାନରେ ଭୌତିକ, ରାସାୟନିକ ବା ଜୈବିକ ଅବସ୍ଥା ସମ୍ବନ୍ଧରେ ସଠିକ୍ ଜ୍ଞାନ ପ୍ରଦାନ କରିଥାଏ। ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜଳମଣ୍ଡଳ ସମ୍ବନ୍ଧରେ ପରିବେଶ ବିଦ୍ୟା ଆଲୋଚନା କରେ। ତ ଏଇ ଯେଉଁ ପରିବେଶ ବିଦ୍ୟା କ'ଣ କରିଥାଏ ପିଲାମାନେ ନା, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ବାରିମଣ୍ଡଳ ଏସବୁ ଡିସ୍କସନ୍ କରିଥାଏ। ଠିକ୍ ଅଛି। ତ ପରିବେଶ ଦେଖ, ଏଠି କ'ଣ ଲେଖା ଦେଖ ନା, ପରିବେଶର ସୁଚାରୁ ରୂପେ ଜୀବନ ଧାରଣ କରିବା ପାଇଁ ସଜୀବମାନଙ୍କୁ ଯେଉଁ ସବୁ ପ୍ରାକୃତିକ ଉପାଦାନ, ଠିକ୍ ଅଛି, ପରିବେଶ ଉପରେ ନିର୍ଭର କରିବାକୁ ପଡ଼େ, ସେଗୁଡ଼ିକ ଚାରି ଭାଗରେ ବିଭକ୍ତ। ତ ତେଣୁ ପରିବେଶର ଉପାଦାନ ଅର୍ଥାତ୍ କମ୍ପୋନେଣ୍ଟସ୍ ଅଫ୍ ଏନଭାରମେଣ୍ଟକୁ ଆମେ କେତେ ଭାଗରେ, ଆମେ ପିଲାମାନେ ତାକୁ ଚାରି ଭାଗରେ ବିଭକ୍ତ କରିଛୁ। ଏଇଗୁଡ଼ାକ ବିଷୟରେ ତୁମେମାନେ ଷଷ୍ଠ ଶ୍ରେଣୀରୁ ପରିଚିତ ଅଛ, ଭୂଗୋଳ ବହିରୁ ଟିକେ ମନେ ପକାଅ। ଠିକ୍ ଅଛି। କ'ଣ କ'ଣ? ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ। ଅଶ୍ମଟା ସ୍ପେଲିଂ ଭୁଲ ଅଛି, ତାଲବେଶରେ ମ ହେବ। ଠିକ୍ ଅଛି। ଅଶ୍ମମଣ୍ଡଳ ଏବଂ ଶିଳା ବା ଶିଳାମଣ୍ଡଳ ଏବଂ ଜୈବମଣ୍ଡଳ। ଠିକ୍ ଅଛି। ତ ପିଲାମାନେ, ଏଇ ଯେଉଁ ଚାରିଟା ମଧ୍ୟରୁ ଆଜି ଆମେ ଦୁଇଟା ଟପିକ୍ ଉପରେ ଆଲୋଚନା ଆମର ଆଜି କରିବା। ଗୋଟେ ହେଉଛି ବାୟୁମଣ୍ଡଳ, ତାପରେ ହେଉଛି ବାରିମଣ୍ଡଳ। ଠିକ୍ ଅଛି। ସମସ୍ତେ ଲାଇଭ୍, ଠିକ୍ ଅଛି, ଅଛ ସମସ୍ତେ ଲାଇଭ୍ରେ? ହଁ, ଭେରି ଗୁଡ୍। ଠିକ୍ ଅଛି। ଦେଖ, ଆମେ ଆଜି ଚାରିଟା ମଧ୍ୟରୁ ଆମେ ଦୁଇଟା ବିଷୟରେ ଆଲୋଚନା କରିବା। କ'ଣ କ'ଣ ନା, ବାୟୁମଣ୍ଡଳ ଆଉ ବାରିମଣ୍ଡଳ। ଠିକ୍ ଅଛି ପିଲାମାନେ। ତେଣୁ ଭିଡ଼ିଓଟିକୁ ଟିକେ ଲମ୍ବା ହେଲେ ବି ତମେ ଫୁଲ୍ ଦେଖିବା ପାଇଁ ଚେଷ୍ଟା କର। ଠିକ୍ ଅଛି। ଦେଖ, ତ ପ୍ରଥମେ ଆମେ ଡିସ୍କସନ୍ କରିବା ବାୟୁମଣ୍ଡଳ। ବାୟୁମଣ୍ଡଳର ଇଂଲିଶକୁ ଆମେ ଆଟମୋସ୍ଫିୟର ବୋଲି କହିଥାଉ। ପିଲାମାନେ, ପୃଥିବୀକୁ ଘେରି ରହିଥିବା ବିଭିନ୍ନ ସ୍ତରରେ ଗ୍ୟାସୀୟ ପରିବେଷ୍ଟନୀକୁ ନେଇ ବାୟୁମଣ୍ଡଳ ଗଠିତ। ହଁ କି ନାହିଁ? ଯଦି କୁହାଯିବ ବାୟୁମଣ୍ଡଳ କ'ଣ ନା, ପୃଥିବୀକୁ ଘେରି ରହିଥିବା ବିଭିନ୍ନ ଗ୍ୟାସୀୟ ସ୍ତର, ସବୁ ପ୍ରକାର ଗ୍ୟାସକୁ ନେଇକି ଆମର ବାୟୁମଣ୍ଡଳଟା ଗଠିତ ହୋଇଥାଏ। ତ ଏଥିରେ ଆମେ ଜାଣିଛେ ସର୍ବାଧିକ ହେଉଛୁ ଆମର କେଉଁ ଗ୍ୟାସ୍ ଅଛି ରେ? ଯବକ୍ଷାରଜାନ, ଯେଉଁଟାକି ହେଉଛି 78 ଥାଏ, ଅମ୍ଳଜାନ ଥାଏ 21 ଏବଂ ଆଉ ଅନ୍ୟାନ୍ୟ ଗ୍ୟାସ୍ ଯେଉଁ ରହିଲା ତା 1% ଥାଏ। ଠିକ୍ ଅଛି। ଆମେ ଏଇଟା ଜାଣିଛେ ଯେ ସମୁଦାୟ ଆମର 100%ରୁ ଆମର କ'ଣ ହେଇଥାଏ ପିଲାମାନେ ନା, ଏଇ 78% ହେଉଛି କ'ଣ? ଯବକ୍ଷାରଜାନ। ଇଏ ହେଉଛି 21% କ'ଣ? ଏଇଟା ହେଉଛି କ'ଣ? ଅମ୍ଳଜାନ। ବାକି ଯେଉଁ 1% ଯେଉଁ ଏଠି ରହିଲା, ସେଇ 1% ହେଉଛି ପିଲାମାନେ କ'ଣ? ଅନ୍ୟାନ୍ୟ ଗ୍ୟାସ୍। ତ ଅନ୍ୟାନ୍ୟ ଗ୍ୟାସ୍ ମଧ୍ୟରେ କ'ଣ କ'ଣ ପିଲାମାନେ ନା, ଦେଖ ନା, 0.03% ହେଉଛି ଆର୍ଗନ୍, 0.93% ହେଉଛି ହିଲିୟମ୍, ନା ହଁ, ସରି, ଅଙ୍ଗାରକାମ୍ଳ ହେଉଛି 0.03, ଆର୍ଗନ୍ ହେଉଛି 0.93 ଏବଂ ହିଲିୟମ୍ ହେଉଛି କ'ଣ ନା 0.0005%, ମିଥେନ୍ ହେଉଛି 0.002%, ତାପରେ କ୍ରିପ୍ଟନ୍ ବି ଅଛି 0.001% ଏବଂ ଉଜାନ 0.000, ଅର୍ଥାତ୍ ଚାରିଟା ଜିରୋ ପଏଣ୍ଟ ଚାରିଟା 05% ଏବଂ ଓଜୋନ ଗ୍ୟାସ୍ ମଧ୍ୟ ଅଛି 0.00001%। ମନେ ରହିଲା? ତ ଆକଳନ କରି ଦେଖାଯାଉଛି ଯେ ବାୟୁମଣ୍ଡଳର ସମସ୍ତ ଗ୍ୟାସ୍ର ବସ୍ତୁତ୍ୱ, ମାନେ ତା ଯେଉଁ ଓଜନଟା କେତେ ପିଲାମାନେ ନା, 5.15 ଗୁଣନ 1015 ଟନ୍। ମନେ ରହିଲା? ଯଦି ପରୀକ୍ଷା ଯଦି ପଡ଼ିବ ଯେ ବାୟୁର ତାର ବସ୍ତୁତ୍ୱ କେତେ, କ'ଣ ହେବ ନା 5.15 into 1015 ton। ଠିକ୍ ଅଛି। ତ ଏଥିରେ ଅନେକ ପ୍ରକାର ଗ୍ୟାସ୍ ତଥା ଧୂଳିକଣା।
ଠିକ୍ ଅଛି, ପରାଗରେଣୁ, ଅଣୁଜୀବ ଇତ୍ୟାଦି ମଧ୍ୟ ରହିଥାଏ। ତ ବାୟୁମଣ୍ଡଳରେ ରହିଥିବା ବିଭିନ୍ନ ଚକ୍ର, ଯେମିତିକା ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଅଙ୍ଗାରକାମ୍ଳ ଚକ୍ର, ଜଳ ଚକ୍ର ଇତ୍ୟାଦି ଜୀବଜଗତ ଉପରେ ଯଥେଷ୍ଟ ପ୍ରଭାବ ପକାଇଛି। ତ ଏହି ବାୟୁମଣ୍ଡଳକୁ ପୃଥିବୀର 1000 କିଲୋମିଟର ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ। ମନେ ରହିଲା ପିଲାମାନେ? ବାୟୁମଣ୍ଡଳଟା ପୃଥିବୀରେ କେତେ, ମାନେ କେତେ, ପୃଥିବୀ ଠାରୁ କେତେ ପର୍ଯ୍ୟନ୍ତ ଆମର ବାୟୁ ଅଛି ପିଲାମାନେ? ନା 1000 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ଆମର ବ୍ୟାପି ରହିଛି ପୃଥିବୀରୁ ଉର୍ଦ୍ଧ୍ୱକୁ, ଉପରକୁ। ଠିକ୍ ଅଛି। ତ ପରିସଂସ୍ଥାନ ଦୃଷ୍ଟିକୋଣରୁ ମୃତ୍ତିକା ଭିତରେ ଥିବା ବାୟୁ, ଉଦ୍ଭିଦମାନଙ୍କ କୋଷରେ ଥିବା ବାୟୁ ମଧ୍ୟ ବାୟୁମଣ୍ଡଳର ଅଂଶ। ତ ପିଲାମାନେ, ଆମେ ଯେଉଁ ଆମ ମାଟି ତଳକୁ ମଧ୍ୟ ବାୟୁ ଅଛି, କିନ୍ତୁ ବାୟୁର ପରିମାଣଟା କମ୍ ଅଛି। ଦେଖିବ, ସେ ପାଇଁ ଆମେ ଯେତେ ମାଟି ଖୋଳିକି ଯେତେବେଳେ ମାଟି ଭିତରକୁ ଯେତେବେଳେ ଗଳିବା, ଆମକୁ ଗରମ ଗରମ ଲାଗୁଥିବ, କାରଣ ସେଠି ବାୟୁ ନଥିବ। ତ ସେଇ ଯେଉଁ ଯାହା ବି ଅଳ୍ପ ବାୟୁ ଅଛି, ସେ ସବୁ ମଧ୍ୟ ବାୟୁମଣ୍ଡଳର ଅନ୍ତର୍ଭୁକ୍ତ। ମନେ ରହିଲା ପିଲାମାନେ? ତ ଏହି ବାୟୁମଣ୍ଡଳ ପରିସଂସ୍ଥାନର ପ୍ରଧାନ ଅଙ୍ଗ ଓ ଜୀବନ ପାଇଁ ଅତ୍ୟନ୍ତ ଉପାଦେୟ। ଠିକ୍ ଅଛି। ତ ବାୟୁମଣ୍ଡଳ ଆମ ପାଇଁ ନିହାତି ଆବଶ୍ୟକ। ତେବେ ବାୟୁମଣ୍ଡଳ ନଥିଲେ କ'ଣ ହୁଅନ୍ତା? ମନେକର ବାୟୁମଣ୍ଡଳ ନଥାନ୍ତା, ତାହେଲେ କ'ଣ ହୁଅନ୍ତା? ପ୍ରଥମ ଦିନର ତାପମାତ୍ରା ଖୁବ୍ ଅତ୍ୟନ୍ତ ହୋଇଥା ଓ ରାତ୍ରିର ଖୁବ୍ କମ୍, କାରଣ ବିନା ବାଧାର ସୂର୍ଯ୍ୟ କିରଣ ସିଧା ପୃଥିବୀରେ ପଡ଼ନ୍ତା। ତ ଯେଉଁ ସୂର୍ଯ୍ୟଙ୍କର ଯେଉଁ ରଶ୍ମିଟା ଆସୁଛୁ, ସେ ଡାଇରେକ୍ଟ ଆମ ଉପରେ ପଡ଼ିପାରୁନାହିଁ। ପଡ଼ୁଛୁ, କିନ୍ତୁ ତା ପ୍ରଭାବଟା ଏତେ ପକାଉନାହିଁ। କାରଣ କ'ଣ ନା ବାୟୁଟା ଅଛି, ବାୟୁ ସିଏ ତାକୁ କିଛି ଅଟକି ଦେଉଛୁ। ଠିକ୍ ଅଛି। ଆମର ଗୋଟେ ପୁଣି ଅତି ବାଇଗଣ ରଶ୍ମି ଗୋଟେ ଅଛି ଆମର କେଉଁଠିରେ? ଆମର ଉପର ଲେୟାରରେ। ଠିକ୍ ଅଛି। ଯାହାକି ଏବେ କଣା ହେଇଗଲା ସେ ମଧ୍ୟ, ଯେହେତୁ ଆମେ ଯେଉଁ ବାୟୁ ପ୍ରଦୂଷଣ ହେଉଛୁ, ବାୟୁ ପ୍ରଦୂଷଣ ହେବା ଫଳରେ ଆମର ଯେଉଁ ଅତି ବାଇଗଣୀ ରଶ୍ମି, ଯେଉଁ ଚଦର, ଯେଉଁ ପରଦା ଟାଇପ୍ର ଯେଉଁ ଅଛି, ସେଇଟା ମଧ୍ୟ କଣା ହେବାରେ ଲାଗିଛି। ଠିକ୍ ଅଛି। ତ କ'ଣ ହେଇଛି କଥା ନା, ତ ଯେ ସୂର୍ଯ୍ୟଙ୍କ ପାଖକୁ ଯେଉଁ ଡାଇରେକ୍ଟ ରଶ୍ମିଟା ଆସୁଛୁ, ତାକୁ କିଛି ପରିମାଣରେ ବାୟୁ ଅଟକିବାରେ ସଫଳ ହେଉଛି। ତ ବାୟୁମଣ୍ଡଳରେ ଯଦି ବାୟୁ ନଥିବ, ତ ଡାଇରେକ୍ଟ ସେଇଟା ଆମ ଉପରେ ଆସିକି ପଡ଼ିବ। ତେଣୁ ଯାହାଫଳରେ ଦିନବେଳେ ବହୁତ ପିଲାମାନେ ଗରମ କରିବ, ରହିହେବ ନାହିଁ। ଠିକ୍ ସେମିତି ରାତିରେ ମଧ୍ୟ ବହୁତ ସାରା ଥଣ୍ଡା ଲାଗିବ। ଠିକ୍ ଅଛି। ଦୈନିକ ତାପମାତ୍ରାର ବ୍ୟବଧାନ ଅତ୍ୟଧିକ ହେଲେ କୌଣସି ପ୍ରକାର ଜୀବଜଗତ ବଞ୍ଚିବା ସମ୍ଭବ ନୁହେଁ। ଏଠି ଯଦି ଆମେ ଆମର ଏତକ ଟେମ୍ପରେଚର ରହୁଛି ବୋଲି ଆମେ ବଞ୍ଚିପାରୁଛେ। ସାଧାରଣତଃ ତୁମେ ଯେତେବେଳେ ମନେ ପକାଅ ନା, ଯେତେବେଳେ ଆମର ମେ ଜୁନ୍ କଥା, ଯେତେବେଳେ ଆମର କ'ଣ ମାନେ ଏତେ ହିଟ୍ ଥାଏ, ଠିକ୍ ଅଛି, ଆମର ତାପମାତ୍ରା କେତେ ଥାଏ ରେ? ବହୁତ ଅଧିକା ଥାଏ। ଆମକୁ ବହୁତ ଅସ୍ତବ୍ୟସ୍ତ ଲାଗେ। ଟିକେ ଲାଇନ୍ ଯଦି ଆମକୁ ଯଦି ପଳେଇ ଯାଇଥିବ, ତ ଆମେ ବଞ୍ଚିପାରେ ଆମେ ଯେମିତି ହେଇ କ'ଣ ମାନେ କ'ଣ ହେଇଯାଏ ଦେହଟା। ତ ସେତିକ ସମୟ ପାଇଁ ଆମକୁ ଏମିତି ଲାଗୁଛୁ। ଯଦି ବାୟୁମଣ୍ଡଳ ଯଦି ନଥିବ, ତାହେଲେ ଡାଇରେକ୍ଟ ସୂର୍ଯ୍ୟ କିରଣଟା ପଡ଼ିଲେ କୌଣସି ଜୀବଜଗତ ବଞ୍ଚିପାରିବ ନାହିଁ। ତ ଯେଉଁ ଗ୍ରହମାନଙ୍କରେ ବାୟୁମଣ୍ଡଳ ନାହିଁ, ସେଠାରେ ସର୍ବନିମ୍ନ ଓ ସର୍ବୋଚ୍ଚ ତାପମାତ୍ରା ବ୍ୟବଧାନ ଖୁବ୍ ବେଶୀ। ସର୍ବନିମ୍ନ ଆଉ ସର୍ବୋଚ୍ଚର ବହୁତ ବେଶୀ, ଯେଉଁ ଗ୍ରହରେ କ'ଣ ନଥାଏ? ବାୟୁମଣ୍ଡଳ ନଥାଏ, ଯେମିତି ଆମ ପୃଥିବୀରେ ଯେମିତି ଅଛି। ଦ୍ୱିତୀୟତଃ କ'ଣ ହେଇଥାନ୍ତା ପିଲାମାନେ ନା ବାୟୁମଣ୍ଡଳ ହେଉଛି ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଉତ୍ସ। ଠିକ୍ ଅଛି। ଆମ ପାଇଁ ଅଙ୍ଗାରକାମ୍ଳ ଏବଂ ଅମ୍ଳଜାନ ଦରକାର। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଅଙ୍ଗାରକାମ୍ଳ ଦରକାର ହେଉଥିବା ବେଳେ ପ୍ରତ୍ୟେକ ଜୀବକୋଷ ପାଇଁ ଅମ୍ଳଜାନ ଦରକାର ହୁଏ, ହଁ କି ନାହିଁ? ଆମେ ଯେମିତି ଜାଣିଛୁ ଯେ ଉଦ୍ଭିଦ କ'ଣ କରେ ନା ଉଦ୍ଭିଦ ତାର ଯେତେ ଯେଉଁ ଖାଦ୍ୟ ପ୍ରସ୍ତୁତ ବେଳେ ସେ ଆଲୋକ ଶୋଷଣ କରିକି, ତ ତା ପାଇଁ ଅଙ୍ଗାରକାମ୍ଳ ଦରକାର, ଆମ ପାଇଁ ଅମ୍ଳଜାନ ଦରକାର। ତ ଏହାର ଅଭାବରେ ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ନ୍ତା। ତେଣୁ ବାୟୁମଣ୍ଡଳ ପିଲାମାନେ ନିତ୍ୟାନ୍ତ ଆବଶ୍ୟକ। ପରୀକ୍ଷାରେ ପଡ଼ିଯିବ, ବାୟୁମଣ୍ଡଳ ବିଷୟରେ କିଛି ଲେଖ ବା ବାୟୁମଣ୍ଡଳ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ, 3 ମାର୍କିଆ କ୍ୱେଶ୍ଚନ୍ ପଡ଼ିଯିବ। ବା ବାୟୁମଣ୍ଡଳ ନଥିଲେ କ'ଣ ଅପକାର ହୁଅନ୍ତା, କେଉଁ ପ୍ରକାର ସମ୍ମୁଖୀନ ଆମେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ, ଏମିତି ସବୁ ପ୍ରଶ୍ନ ସବୁ ପଡ଼ିଯିବ। ଠିକ୍ ଅଛି। ତ ବାୟୁମଣ୍ଡଳରେ ବିଭିନ୍ନ ନିଷ୍କ୍ରିୟ ଗ୍ୟାସ୍ ଯବକ୍ଷାରଜାନର ଗନ୍ତାଘର। ତ ଏହି ଯବକ୍ଷାରଜାନ ଜୈବିକ ଓ ବିଦ୍ୟୁତ ରାସାୟନିକ ପ୍ରକ୍ରିୟାରେ ଆମୋନିୟମ ଓ ନାଇଟ୍ରେଟକୁ ରୂପାନ୍ତରିତ ହୋଇ ଜୀବନ ପ୍ରକ୍ରିୟାରେ ସକ୍ରିୟ ଭୂମିକା ନେଉଥିବାରୁ ପୁଷ୍ଟିସାର ପ୍ରସ୍ତୁତିରେ ବିନିଯୋଗ ହୋଇଥାଏ। ତ ଏଥିରେ ଏନଜାଇମ୍ ଗୋଟିଏ ଗୋଟିଏ ପୁଷ୍ଟିସାର ଆମେ ଜାଣିଛୁ, ହଁ କି ନାହିଁ? ଏନଜାଇମ୍ ଆମେ ଜାଣିଛେ, ଆମେ ସବୁ ସାଇନ୍ସ ତାକୁ ପଢ଼ିଛେ। ଏବଂ କ'ଣ ନା ବାୟୁମଣ୍ଡଳ ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ ଇତ୍ୟାଦି ପ୍ରାଥମିକ ଉତ୍ସ ହେବା ସହ ଅସଂଖ୍ୟ ପରିମାଣର ଜଳୀୟ ବାଷ୍ପ ଧାରଣ କରିଥାଏ। କ'ଣ? ବାୟୁମଣ୍ଡଳ। ତ ଏହି ବାୟୁ ମଣ୍ଡଳ ଜଳଚକ୍ର, ଶବ୍ଦ, ଠିକ୍ ଅଛି, ପରିବହନ ଓ ହଜାର ହଜାର ବୃକ୍ଷର ପରାଗ ସଙ୍ଗମର ମୁଖ୍ୟ ମାଧ୍ୟମ କ'ଣ? ଏଇ ବାୟୁମଣ୍ଡଳ। ତ ବାୟୁମଣ୍ଡଳ ଦ୍ୱାରା ଏତେ ସବୁ କାର୍ଯ୍ୟ ହେଉଛି, ତେଣୁ ଆମେ ବଞ୍ଚିବା କିପରି? ଚାପ ଏବଂ ତାପମାତ୍ରାର ତାରତମ୍ୟ ଦୃଷ୍ଟିରୁ ବାୟୁମଣ୍ଡଳକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଚାରିଟି ଶ୍ରେଣୀ।
ଠିକ୍ ଅଛି। ଆମେ ତ ପ୍ରଥମେ ପଢ଼ିଲେ କ'ଣ ନା ପରିବେଶର ଉପାଦାନ, କମ୍ପୋନେଣ୍ଟ ଅଫ୍ ଏନଭାୟରମେଣ୍ଟକୁ ଆମେ ଡିସ୍କସନ୍ କଲୁ। ଚାରି ଭାଗରେ କ'ଣ କ'ଣ ଆମେ ଜାଣିଲୁ। ତ ତା ମଧ୍ୟରେ ଆମେ ଯେଉଁ ପ୍ରଥମେ ପଏଣ୍ଟଟା ପଢ଼ୁଛୁ ବାୟୁମଣ୍ଡଳ, ଆଟମସ୍ଫିୟର। ତ ସେଇ ବାୟୁମଣ୍ଡଳରେ ମଧ୍ୟ ଆମେ ଚାରୋଟି ସ୍ତର ପାଇବୁ। ଏଇ ଚାରୋଟି ସ୍ତର ସହ ତୁମମାନେ ଆଗରୁ ପରିଚିତ, ଆଜି ମଧ୍ୟ ଆମେ ପଢ଼ିବା। ବରଂ ଆଜି ଏଇ ଗୋଟିଏଟା ଆମର ଦେଖିବା। ହଉ, ଦେଖିବା। ତ ଦେଖ, ହଁ, ଠିକ୍ ଅଛି, ସମସ୍ତେ ଲାଇଭ୍ ସେକ୍ସନରେ ଅଛ? ଠିକ୍ ଅଛି। ହଁ, ଦେଖ ତ କ'ଣ ଅଛି ଦେଖ ପିଲାମାନେ ନା ଯେଉଁ ଟ୍ରପୋସ୍ଫିୟର, ଠିକ୍ ଅଛି, ଟ୍ରପୋସ୍ଫିୟର, ଟ୍ରାପୋସ୍ଫିୟର ଏବଂ ଆମର କ'ଣ ଅଛି ନା ଦେଖ ନା ଆୟନୋସ୍ଫିୟର, ଏକ୍ସୋସ୍ଫିୟର। ଏଗୁଡ଼ାକ ସବୁ କ'ଣ ଚାରୋଟି ସ୍ତର ଦେଲା, ଚାରୋଟି ସ୍ତର। ତ ଆମେ ଏବେ ଜାଣିବା ଯେ କେଉଁ ସ୍ତରରେ କେଉଁ କାମ ହୁଏ ବା କେତେ କିଲୋମିଟର ପର୍ଯ୍ୟନ୍ତ କେଉଁ ସ୍ତର ଥାଏ। ପିଲାମାନେ, ପ୍ରଥମେ ଆମେ ଡିସ୍କସନ୍ କରିବା ଟ୍ରପୋସ୍ଫିୟର। କାହା କଥା ଆମେ ଡିସ୍କସନ୍ କରିବା? ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର କ'ଣ ନା ଏହା ବାୟୁମଣ୍ଡଳର ନିମ୍ନତମ ସ୍ତର ଓ ପୃଥିବୀର ଠିକ୍ ଉପରେ ଅବସ୍ଥିତ। ତ ଆମେ ଯେଉଁ ଚାରିଟା ସ୍ତର କଥା ଆମେ ପଢ଼ିଲେ, ସବୁଠୁ ନିମ୍ନ ସ୍ତର କ'ଣ? ଆମ ପୃଥିବୀର ପାଖାପାଖି କେଉଁ ସ୍ତରଟା ଅଛି? ତା ନାଁ ହେଉଛି ଟ୍ରପୋସ୍ଫିୟର, ଯାହାକି ମେରୁ ଅଞ୍ଚଳରେ ଆମେ ଯଦି ତାକୁ ତୁଳନା କରିବା 8ରୁ 10 କିଲୋମିଟର ପର୍ଯ୍ୟନ୍ତ, ଅର୍ଥାତ୍ ଭୂପୃଷ୍ଠରୁ, ମେରୁ ଅଞ୍ଚଳର ଭୂପୃଷ୍ଠରୁ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବିଷୁବ ଅଞ୍ଚଳରୁ 16ରୁ 18 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଥିରେ ତାପମାନ ଉଚ୍ଚତା ଅନୁସାରେ କମି ଯାଇଥାଏ। ଠିକ୍ ଅଛି। ତ ଏହି ସ୍ତରରେ ଝଡ଼, ବର୍ଷା, ବାଦଲ ଏବଂ ତୁଷାର ଆଦି ସୃଷ୍ଟି ହୁଏ। ଏହାକୁ ପାଣିପାଗ ସ୍ତର ବୋଲି କୁହାଯାଏ। ଠିକ୍ ଅଛି। ତ ପାଣିପାଗଟା ଯେଉଁ ଆମର ଯେଉଁ ବର୍ଷା ହେଉଛି କି ବାଦଲ ହେଉଛି, ଝଡ଼ ହେଉଛି, ତାହା କେଉଁ ସ୍ତରରେ ହୋଇଥାଏ? ବାୟୁମଣ୍ଡଳର କେଉଁ ସ୍ତରରେ ବର୍ଷା ହୁଏ? କେଉଁ ସ୍ତରରେ? ଏକ୍ସୋସ୍ଫିୟର। କ'ଣ ଅଛି? ଏକ୍ସୋସ୍ଫିୟର। ଠିକ୍ ଅଛି। ଜୀବନ ପାଇଁ ଏହା ବାୟୁମଣ୍ଡଳର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତର, ଯାହା ଯୋଗୁଁ ପାଣିପାଗ ଓ ଜଳବାୟୁ ପରିବର୍ତ୍ତନ ହୁଏ। କାହା ଯୋଗୁଁ? ଏଇ ଟ୍ରପୋସ୍ଫିୟର ପାଇଁ। ଏହି ସ୍ତରରେ ବିଭିନ୍ନ ଗ୍ୟାସ୍ ଗୁଡ଼ିକ ସାନ୍ଦ୍ରତା ପ୍ରାୟ ସମାନ ରୁହେ। ଏହାର ଉପରିଭାଗେ ଟ୍ରେପୋପଜ୍ ନାମକ ଏକ ପତଳା ବଳୟ ଅଛି। କ'ଣ ଅଛି? ଟ୍ରେପୋପଜ୍। ଠିକ୍ ଅଛି। ଟ୍ରେପୋପଜ୍, ଏଇଟା ଦେଖୁଥିବ, ଟ୍ରେପୋଜ୍, ସର୍ଟ କ୍ୱେଶ୍ଚନ୍ ଆସିବ। ତ ଏହି ସ୍ତରରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ହ୍ରାସ ପାଏ। ଏହାକୁ ବାସ୍ତବ ଅତିପାତ ହାର ଆଖ୍ୟା ଦିଆଯାଇଛି। ତ ୟାଠୁ ଆମେ ଯଦି ଉପରକୁ ଯଦି ଯିବା, ତ କ'ଣ ହେବ ନା ବାୟୁର କ'ଣ ହେବ? ତାର ହ୍ରାସ ପାଇବ, ତାର ତାପମାତ୍ରା ନା ଆମର ହ୍ରାସ ପାଇ ପାଇକା ଯିବ। ଠିକ୍ ଅଛି। ତ ପିଲାମାନେ, ତାପରେ ଆମେ କ'ଣ ଦେଖିବା ନା ତାପରେ ଆଇଲା କ'ଣ ନା ଟ୍ରାପୋସ୍ଫିୟର। ଠିକ୍ ଅଛି, ଷ୍ଟ୍ରାଟୋସ୍ଫିୟର, ଟ୍ରାପୋସ୍ଫିୟର କହିଲି, ହଁ, ଠିକ୍ ଅଛି। ହ୍ୟାଲୋ, ସାଉଣ୍ଡ କ୍ଲିୟର ଆସିଛି? ହଁ, କ'ଣ ଅଛି ଦେଖ, ଏଇଟା ଯେଉଁ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ପିଲାମାନେ କ'ଣ ନା ଏହି ସ୍ତରଟି ଆମେ ଯେଉଁ ପଢ଼ିଲେ ଯେଉଁ ଟ୍ରପୋସ୍ଫିୟର, ଏଇ ଟ୍ରପୋସ୍ଫିୟର ଠିକ୍ ଉପରକୁ କ'ଣ ଅଛି? ଟ୍ରାପୋସ୍ଫିୟର ଅଛି। ଠିକ୍ ଅଛି। ଏହା ପୃଥିବୀ ପୃଷ୍ଠଠାରୁ 50 କିଲୋମିଟର ପର୍ଯ୍ୟନ୍ତ ରହିଥାଏ। ତ ଏଠି କ୍ୱେଶ୍ଚନ୍ ଆସିବ ପିଲାମାନେ, କ'ଣ କ୍ୱେଶ୍ଚନ୍ ଆସିବ ନା ଟ୍ରାପୋସ୍ଫିୟର ସ୍ତରଟା କେଉଁଠି? ପୃଥିବୀରୁ 50 କିଲୋମିଟର ପର୍ଯ୍ୟନ୍ତ କ'ଣ ଘଟିଥାଏ ଆମର ଏଇଟା ଥାଏ। ଠିକ୍ ଅଛି। ତାପରେ ଦେଖ, ଏହାର ଉଚ୍ଚତା ଅନୁସାରେ ତାପମାନ ବୃଦ୍ଧି ଘଟେ, ଯାହାକୁ କ'ଣ ବୋଲି କହିଥାଉ ଆମେ ନା ଯାହାକୁ ଆମେ ନେଗେଟିଭ ଲ୍ୟାପ୍ସ ରେଟ୍ ବୋଲି କହିଥାଉ। ଠିକ୍ ଅଛି। ଏହାର ଉଚ୍ଚତା ଅନୁସାରେ ତାପମାନର କ'ଣ ହୋଇଥାଏ? ବୃଦ୍ଧି ଘଟିଥାଏ। ମାନେ ଯେତେ ଯେତେ ଆମେ ଉପରକୁ ଯିବୁ, ତାପମାତ୍ରା ସେତେ ସେତେ କ'ଣ ହେଇଯିବ ନା ବଢ଼ି ବଢ଼ିକା ଯିବ। ତ ଏହି ସ୍ତରରେ ଝଡ଼, ବର୍ଷା କିମ୍ବା ମେଘ ନଥାଏ। ଠିକ୍ ଅଛି। ତ ଝଡ଼, ବର୍ଷା, ମେଘ ସବୁ କେଉଁଠି ଥାଏ? ଆମେ ପଢ଼ିଗଲେ କ'ଣ ଟ୍ରପୋସ୍ଫିୟର ଥାଏ। ଏଠି କିନ୍ତୁ ସେସବୁ ନଥାଏ। ଏଠାରେ ଓଜନ ଗ୍ୟାସ୍, ଠିକ୍ ଅଛି, ରହିଥିବାରୁ ଏହା କ୍ଷତିକାରକ ଅତି ବାଇଗଣୀ ରଶ୍ମି, ଠିକ୍ ଅଛି, ଶୋଷଣ କରିଥାଏ। ଆଉ ମୁଁ ଯେମିତି ତୁମକୁ କହିଲି, ଗୋଟେ ଓଜନ ଗ୍ୟାସ୍ ଗୋଟେ ଥାଏ, ଓଜନ ସ୍ତର ଗୋଟେ ଥାଏ, ଯାହାକି ସୂର୍ଯ୍ୟଙ୍କ ଠାରୁ ଯେଉଁ ଅତି ବାଇଗଣୀ ରଶ୍ମିଟା ଆସୁଛୁ, ତାହାକୁ ସେ ଅଟକେଇ ରଖିଥାଏ। ତ ତେଣୁ ଏହାକୁ ପୃଥିବୀର କବଚ ବୋଲି କୁହାଯାଏ। ତ ପିଲାମାନେ, କ୍ୱେଶ୍ଚନ୍ ଆସିଗଲା, ପୃଥିବୀର କବଚ କାହାକୁ କୁହାଯାଏ? ପୃଥିବୀର କବଚ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ଟ୍ରାପୋସ୍ଫିୟରକୁ କୁହାଯାଏ। ଏହାର ଉପରିଭାଗରେ ଷ୍ଟ୍ରାପୋଜ ନାମକ ଏକ ପତଳା ବଳୟ ରହିଛି। କ'ଣ ଅଛି? ଷ୍ଟ୍ରାପୋଜ ନାମକ ଏକ ପତଳା ବଳୟ ଅଛି। ଏଠି ଆମେ କ'ଣ ପଢ଼ିଥିଲେ ନା ଏଠି ଗୋଟେ ଥିଲା କ'ଣ ନା ଟ୍ରପୋଜ। ଟ୍ରପୋଜ ଥିଲା ଟ୍ରାପୋସ୍ଫିୟରରେ, ଷ୍ଟ୍ରାଟୋସ୍ଫିୟରରେ। କିନ୍ତୁ ଏଠି ଷ୍ଟ୍ରାଟୋସ୍ଫିୟରରେ କ'ଣ ଅଛି ନା ଟ୍ରାପୋଜ ନାମକ ଏକ ପତଳା ବଳୟ ଅଛି। ଠିକ୍ ଅଛି। ତାପରେ କ'ଣ ଗୋଟେ ପଢ଼ିବା। ତାପରେ 3 ନମ୍ବର ଯେଉଁ ସ୍ତରଟା ଆସୁଛି, ତାର ନାଁ କ'ଣ ଅଛି ନା ଆୟନସ୍ଫିୟର। କ'ଣ ଅଛି? ଆୟନସ୍ଫିୟର। ତ ଆୟନସ୍ଫିୟର ପିଲାମାନେ କ'ଣ ନା ହେଉଛି ତୃତୀୟ ସ୍ତର। ଠିକ୍ ଅଛି। ପ୍ରଥମ ସ୍ତରରେ ଆମେ କ'ଣ ପଢ଼ିଲେ? ଟ୍ରପୋସ୍ଫିୟର। ତାପରେ କ'ଣ ଆମେ ପଢ଼ିଲେ? ହ୍ୟାଲୋ, ଷ୍ଟ୍ରାଟୋସ୍ଫିୟର, ତାପରେ କ'ଣ ବୋଲେ ନା ଆୟନୋସ୍ଫିୟର ଆମେ, ଠିକ୍ ଅଛି, ପଢ଼ିବା। ଠିକ୍ ଅଛି। ତ ଯେମିତିଆ ଜାଣିଲେ 8ରୁ 10 କିଲୋମିଟର ପର୍ଯ୍ୟନ୍ତ କ'ଣ ଥାଏ? କ'ଣ ଥାଏ ରେ? ଟ୍ରପୋସ୍ଫିୟର ଥାଏ। ଷ୍ଟ୍ରାଟୋସ୍ଫିୟରଟା କ'ଣ ଥାଏ ନା 50 କିଲୋମିଟର ପର୍ଯ୍ୟନ୍ତ ଥିବ ଭୂପୃଷ୍ଠରୁ। ଏଇଟା ହେଉଛି ମେରୁ ଅଞ୍ଚଳରୁ ଆମେ ହିସାବ କଲେ। ଏହା କ'ଣ ଅଛି? ଏହା ଭୂପୃଷ୍ଠରୁ 500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଠିକ୍ ଅଛି। ତ 500 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଉଚ୍ଚତା ବୃଦ୍ଧି ଯୋଗୁଁ ଏହି ସ୍ତରର ତାପମାତ୍ରା ବୃଦ୍ଧି କରିଥାଏ। ସୂର୍ଯ୍ୟଙ୍କ ଉତ୍ତାପ ହେତୁ ଏଥିରେ ଥିବା ବାଷ୍ପ କଣିକା ଗୁଡ଼ିକ ବିଭାଜନ ହୋଇ, ଠିକ୍ ଅଛି, ବୈଦ୍ୟୁତିକ ଚାର୍ଜ କଣିକା ବା ଆୟନରେ ପରିଣତ କରିଥାନ୍ତି। ତ ଏହି ଆୟନ କଣିକା ଉପସ୍ଥିତି ହେତୁ ଭୂପୃଷ୍ଠରେ ପ୍ରସାରିତ ହେଉଥିବା ବେତାର ତରଙ୍ଗ ସ୍ତରରେ ପ୍ରତିଫଳିତ ହୋଇ ପୁନର୍ବାର ପୃଥିବୀକୁ ପ୍ରତ୍ୟାବର୍ତ୍ତନ କରେ। ଆମେ ଯାହାଫଳରେ ପିଲାମାନେ କ'ଣ କରୁଛୁ? ଏ ଯେଉଁ ଇଣ୍ଟରନେଟ୍, ରେଡ଼ିଓ, ଦୂରଦର୍ଶନ, ବେତାର ସଂଯୋଗ ହେଉଛୁ। ତ ଏଇ ଯେଉଁ ବେତାର, ଦୂରଦର୍ଶନ ସେସବୁ କେଉଁଠି ହେଉଛୁ ନା ଆୟନୋସ୍ଫିୟର ସ୍ତରରେ ହୋଇଥାଏ। ଠିକ୍ ଅଛି। ଏବଂ ମୋବାଇଲ ଫୋନ୍, ଠିକ୍ ଅଛି, ଏଗୁଡ଼ା ସବୁ ସମ୍ଭବ ହୋଇପାରୁଛି। ତ ମୋବାଇଲ ଫୋନ୍ ଏଗୁଡ଼ା ସବୁ କେଉଁଠି ନା ଆୟନୋସ୍ଫିୟର ସ୍ତରରେ ସମ୍ଭବ ହୋଇପାରେ। ଠିକ୍ ଅଛି। ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆଟେଣ୍ଡ କରୁଥିବେ, କ୍ଲାସ୍ଟିକୁ ଆଟେଣ୍ଡ କରୁଥିବେ, ସେମାନେ ସବୁ ଜାଣିପାରୁଥିବେ। ତାପରେ ଆମେ ପଢ଼ିବା କ'ଣ ନା ଏକ୍ସୋସ୍ଫିୟର। କ'ଣ ଅଛି? ଏକ୍ସୋସ୍ଫିୟର ପଢ଼ିବା। ତ ଏହି ସ୍ତର ଥର୍ମୋସ୍ଫିୟର ଉପରେ ଭାଗରେ ଅବସ୍ଥିତ। ବାୟୁର ସାନ୍ଦ୍ରତା ଏଠାରେ ଅତି କମ୍। ଏକ୍ସୋସ୍ଫିୟରଟା ପୁରାପୁରି ଯେଟା ଉପରେ ଲେବୁଲଟା। ଏହି ସ୍ତରରୁ ହିଁ ମହାକାଶର, ଠିକ୍ ଅଛି, ବାହ୍ୟ ସ୍ତରରେ ଆରମ୍ଭ। ତ ଆମର ଏଇଟା ଗଲା ଆକାଶ। ଆକାଶ ପରେ ଯେଉଁ ମହାକାଶଟା କେଉଁଠି ଆରମ୍ଭ ନା ଆମର ଯେଉଁ ଏକ୍ସୋସ୍ଫିୟର ପାଖରୁ ମହାକାଶଟା ଆରମ୍ଭ। ସିଏ ଯେମିତି ଗଲା 8ରୁ 10 ଗଲା, ଇଏ ଗଲା, ତାପରେ ଗଲା 50 ଗଲା, ତାପରେ ଗଲା 500 ଗଲା। ଇଏ ହେଉଛି କ'ଣ ନା ଏହି ସ୍ତରଟି ବାୟୁମଣ୍ଡଳରୁ ତିନି ତିନି, ହ୍ୟାଲୋ, ହଁ, 300 କିଲୋମିଟରରୁ 32,900 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏହି ସ୍ତର ମୁଖ୍ୟତଃ ହିଲିୟମ୍ ଆଉ ଓଜୋନ ଭଳି ହାଲୁକା ଗ୍ୟାସକୁ ନେଇକି ଗଠିତ। ସୂର୍ଯ୍ୟଙ୍କ କିରଣରେ ଏଠାରେ ପ୍ରତ୍ୟକ୍ଷ ଭାବରେ ପଡ଼ୁଥିବାରୁ ଏହାର ଉତ୍ତାପ ଖୁବ୍ ଅଧିକ। ଠିକ୍ ଅଛି। ତ ପିଲାମାନେ, ଆଉ ଆଜି ବାୟୁମଣ୍ଡଳକୁ ଡିସ୍କସନ୍ କରିବା ନା କରିବାନିରେ? କ'ଣ ଅଛି, କରିବା ନା କରିବାନି? ଯଦି ଆମେ ଡିସ୍କସନ୍ କରୁଛେ, ତାହେଲେ ବହୁତ ହି ସାରା ଲମ୍ବା ଭିଡ଼ିଓ ହେଇଯିବ ପିଲାମାନେ, ତେଣୁ କରିବା ସମ୍ଭବ ନୁହେଁ। ତେଣୁ ଆସନ୍ତା କାଲି ରାତି 8ଟାରେ ଆମର ଯେଉଁ କ୍ଲାସ୍ଟି ହେବ, ସେଇଟା ଆମେ ବାୟୁମଣ୍ଡଳକୁ ଡିସ୍କସନ୍ କରିବା। ବାୟୁମଣ୍ଡଳରେ ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ବାହାରିଲା। ମିନିମମ୍ ଏଠି ତୁମର ଏଠି କେତେ 30 ପାଖାପାଖି ତୁମ ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ମିଶିକି 30-50ଟି ପାଖାପାଖି କ୍ୱେଶ୍ଚନ୍ ଏଠି ବାହାରିଛି। ତାକୁ ନୋଟ୍ କରିବ, ତାକୁ ଲେଖିବ, ଯାହାଫଳରେ ତୁମେମାନେ ଭଲ ସ୍କୋର କରିପାରିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ସେକ୍ସନଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥାଏ, ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ, କାରଣ କାଲି ଯେତେବେଳେ କ୍ଲାସ୍ ହେବ, ତାର ଅପଡ଼େଟ୍, ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି।